ମା, ଆଉ ଟିକେ ଧୈର୍ଯ୍ୟ ଧର, ଏଇ ତ ଆମ୍ବୁଲାନ୍ସ ଦେଖାଗଲାଣି। ଆଉ ଅଳ୍ପ ରାସ୍ତା, ତତେ ବୋହି ନେବୁ ଆମେ।
ନାଇଁ ରେ ବାବା, ମୁଁ ସେତେବେଳେ ଯାଏଁ ବଞ୍ଚିପାରିବିନି। ମୋତେ ଏମିତି ଟେକି ଟେକି ନେଲେ ତ ମୁଁ ଅଧା ବାଟରେ ମରିଯିବି।
ନାଇଁ ମା, ଯେତେ କଷ୍ଟ ହେଉ ପଛେ ତତେ ଏମିତି ଟେକି ଟେକି ଆମେ ଆମ୍ବୁଲାନ୍ସ ଯାଏ ନେଇଯିବୁ। ତାପରେ ତୁ ଆମ୍ବୁଲାନ୍ସରେ ଡାକ୍ତରଖାନା ଯିବୁ। ନହେଲେ ଇଏ ଯୋଉ ରାସ୍ତା, ଏଠିକି କ'ଣ ଆମ୍ବୁଲାନ୍ସ ଆସିପାରିବ?
ନା ରେ ପୁଅ, ମୁଁ ଆଉ ବଞ୍ଚିବିନି।
ଆରେ ଇଏ କ'ଣ ମା, ତୋର କ'ଣ ହେଲା? ଉଠ ଉଠ, ତୋର କିଛି ହବନି। ହେଇବା ଆମ୍ବୁଲାନ୍ସ ଦେଖାଗଲାଣି। ତୁ ବଞ୍ଚିବୁ ମା, ତତେ ମୁଁ ଆମ୍ବୁଲାନ୍ସରେ ନେବି, ଯାହା ବି ହେଇଯାଉ।
ଶିଳ୍ପ ସମୃଦ୍ଧ ଭରା ରତ୍ନଗର୍ଭା ସୁକିନ୍ଦାରେ ଇଏ ହେଉଛି ବିକାଶର ନଗ୍ନ ଚିତ୍ର। ଥରେ ଭାବନ୍ତୁ, ଯଦି ଜଣେ ରୋଗୀ ଯନ୍ତ୍ରଣାରେ ଛଟପଟ ହେଉଥିବ, ଯେଉଁଠି ଜୀବନ ଆସୁଥିବ ଯାଉଥିବ, ସେଠି ଯଦି ଏମିତି ଖଟିଆ ଧରି କିଛି ଲୋକ ତାକୁ ଟେକି ଟେକି ନେବେ, ତାର ଅବସ୍ଥା କ'ଣ ହେବ? ନିଜକୁ ଥରେ ସେହି ରୋଗୀ ସ୍ଥାନରେ ରଖି ଆପଣ ଚିନ୍ତା କଲେ ସେ ଯନ୍ତ୍ରଣାକୁ ଆପଣ ଠିକ୍ ଅନୁଭବ କରିପାରିବେ। ଏ ଦୃଶ୍ୟ ହେଉଛି ଯାଜପୁର ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ବୋ ପଞ୍ଚାୟତ ତଳପଳାସଖଳି ଗ୍ରାମର, ଯେଉଁଠି ଜଣେ ଗୁରୁତର ମହିଳା ରୋଗୀ ଖଟରେ ବୁହା ହେଉଛନ୍ତି। ସେହି ଗ୍ରାମର କୁଆଁର ମୁଣ୍ଡାଙ୍କ ସ୍ତ୍ରୀ ବାସନ୍ତୀ ମୁଣ୍ଡା ବୁଧବାର ସକାଳୁ ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିଲା। ଘର ଲୋକ କ'ଣ କରିବେ କିଛି ଚିନ୍ତା କରିପାରିଲେନି। ଗ୍ରାମବାସୀମାନେ ତୁରନ୍ତ ସରକାରୀ 108 ଆମ୍ବୁଲାନ୍ସକୁ ଫୋନ୍ କରିଦେଲେ। କିନ୍ତୁ ଗାଁ ଭିତରକୁ ଗାଡ଼ି ଯିବାକୁ ରାସ୍ତା କାହିଁ? ରାସ୍ତା ଉପଯୋଗୀ ନଥିବାରୁ ଆମ୍ବୁଲାନ୍ସଟି ଗାଁଠାରୁ ବହୁତ ଦୂରରେ ଠିଆ ହୋଇ ରହିଥିଲା। କିଛି ଉପାୟ ନ ପାଇ ଶେଷରେ ପରିବାର ଲୋକେ ଅସୁସ୍ଥ ବାସନ୍ତୀଙ୍କୁ ଘର ପାଖରୁ ପାଖାପାଖି 3 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ଖଟିଆରେ ବୋହି ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଯାଉଥିଲେ। ଅଧା ବାଟରେ ହଠାତ୍ ବାସନ୍ତୀ ଅଚେତ ହେଇପଡ଼ୁଥାନ୍ତି। ପୁଣି ଗ୍ରାମବାସୀମାନେ ତାଙ୍କୁ ପାଣି ଛିଞ୍ଚି ଉଠାଉଥାନ୍ତି। ଏମିତି କିଛି ବାଟ ନେବା ପରେ ଶେଷରେ ତାଙ୍କୁ ଆମ୍ବୁଲାନ୍ସରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ ପୁଣି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସତରେ 2022 ମସିହାରେ ବି ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏମିତି ଚିତ୍ର ସମାଜକୁ କଡ଼ା ଧିକ୍କାର କରୁଛି। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।